ଜାନୁଆରୀ 11 ନୁ ଖୁଲବା ସବୁ କଲେଜ ଆର୍ ୟୁନିଭର୍ସିଟି ଓ ଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ୟୁଜି ପିଜି ଲାଷ୍ଟ ଇୟର ଛାତ୍ରଛାତ୍ରୀଙ୍କ ଲାଗି ଖୁଲବା କ୍ୟାମ୍ପସ। କୋଭିଡ ଗାଇଡଲାଇନ ଭିତରେ ଖୁଲବା ସ୍କୁଲ ହଷ୍ଟେଲ। ସିଆଡ଼େ ଇ ବଛର ମାଟ୍ରିକ ନେ ଫି ସବଜେକ୍ଟ ନେ ହେବା 80 ମାର୍କର ପରୀକ୍ଷା, 50 ମାର୍କ OMR objective ଆର୍ 30 ମାର୍କ ସବଜେକ୍ଟିଭ ଆଇବା ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। 9 ମାସ ଉତାରୁ ଖୋଲା ମାଙ୍କର ଦ୍ୱାର। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଭକତଙ୍କର ହେଲା ଦର୍ଶନ। କରୋନା ଗାଇଡଲାଇନ ମାନି ପ୍ରଶାସନ ତରଫରୁ କରାହେଇছে ସବୁ ବ୍ୟବସ୍ଥା। ସେଲ୍ଫି ହେଲା କାଲ। ସୁନ୍ଦରଗଡ଼ ଇବ୍ 9 ଦିନେ ସେଲ୍ଫି ନେଲା ବେଲେ ଗୋଡ଼ ଖସରି ବୁଡ଼ି ଗଲେ ଟୁକେଲ। ଖୋଜାଖୋଜି କରୁଛନ୍ ପୁଲିସ ଆର୍ ଅଗ୍ନିଶମ କର୍ମଚାରୀ, ନାଇଁ ମିଲବାର ପତ୍ତା। ବଲାଙ୍ଗୀର ରାଜେନ୍ଦ୍ର ଜୁନିୟର କଲେଜର ଲେକ୍ଚର ପ୍ରକାଶ ସାହୁଙ୍କର ମୃତ୍ୟୁ ଘଟଣା। ବଡ଼ ଭାଇର ଅଭିଯୋଗ ହେଇଛେ ମର୍ଡର, ପତ୍ନୀ କହୁଛନ୍ କରିଛନ୍ ସୁସାଇଡ୍। 4 ମାସ ଉତାରୁ କୋର୍ଟଙ୍କର ତାଗିଦ ପରେ ମୂଲ ହେଲା ଯାଞ୍ଚ। ଆଦର୍ଶ ଥାନାର କାମକେ ନେଇ ଉଠିছে ପ୍ରଶ୍ନ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତ ନଜର ପକାମା ପୁରା ଖବର ଉପରେ। 11 ନୁ ଖୁଲବା କଲେଜ ଆର୍ ୟୁନିଭର୍ସିଟି। ଇ ବାବଦେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛେ। ଲାଷ୍ଟ ସେମିଷ୍ଟାର ପରୀକ୍ଷା ଦେବାର କେ ଥିବାର ଛାତ୍ରଛାତ୍ରୀଙ୍କ ଲାଗି କଲେଜ ଆର୍ ୟୁନିଭର୍ସିଟି ଖୁଲବା। ଇତାର ସାଙ୍ଗେ ୟୁଜିର ଫିଫ୍ଥ ଆର୍ ପିଜିର ଥାର୍ଡ ସେମିଷ୍ଟାର ଏକ୍ଜାମ ଲାଗି ତାରିଖ ଭିଲ୍ ଘୋଷଣା ହେଇଛେ। ଦୁହି ପରୀକ୍ଷା ଲାଗି ଜାନୁଆରୀ 11 ନୁ ମାର୍ଚ୍ଚ 15 ତକ କ୍ଲାସ୍ ହେବା। ମାର୍ଚ୍ଚ 16 ନୁ ମାର୍ଚ୍ଚ 31 ତକ ୟୁଜି ଆର୍ ପିଜି ସେମିଷ୍ଟାର ପରୀକ୍ଷା କରାଯିବା। ଦୁହି ସେମିଷ୍ଟାରର ରେଜଲ୍ଟ ଏପ୍ରିଲ 30 ତକ ବାହାରିଯିବା ବୋଲି ଘୋଷଣା ହେଇଛେ। ରାଜ୍ୟର ଯେନ୍ ସ୍କୁଲ ନେ ହଷ୍ଟେଲ ଅଛେ, ସେ ସବୁ ସ୍କୁଲ ଏସ୍ଓପି ପାଳନ କରି ହଷ୍ଟେଲ ଖୁଲବା। ସ୍କୁଲର ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ହିସାବେ ରହିକରି ପାଠ ପଢ଼ାବାର ବ୍ୟବସ୍ଥା କରିବେ। ନୂଆ ଗାଇଡଲାଇନ ଭିତରେ ଆଇବାର 8 ତାରିଖନୁ ସ୍କୁଲ ଖୋଲା ଯାଉଥିବାର ବେଲେ ଛାତ୍ରଛାତ୍ରୀ, ଅଭିଭାବକ ଆର୍ ସ୍କୁଲ କର୍ତ୍ତୃପକ୍ଷକୁ ଏସ୍ଓପି କେ କଡ଼ାକଡ଼ି ପାଳନ କରବାର କେ ନିର୍ଦ୍ଦେଶ ହେଇଛେ।
ହଷ୍ଟେଲ ଅଛି, ସେ ହଷ୍ଟେଲ ଗୁଡ଼ିକ ଖୋଲିବ ଏବଂ ତାକୁ SOP ଯେଉଁଟା ରହିବ, ସେଥିପାଇଁ ତା ଯେଉଁ ଗାଇଡ଼ଲାଇନ୍ ରହିବ, ସେ ଗାଇଡ଼ଲାଇନ୍ ଅନୁସାରେ ହଷ୍ଟେଲ ଖୋଲିବ ଏବଂ ସେଥିପାଇଁ ସରକାର ଆଜି ବିଧିବଦ୍ଧ ନିଷ୍ପତ୍ତି ନେଲେ। ନୂଆ SOP ବର୍ତ୍ତମାନ କିଛି ସମୟ ଭିତରେ ଜାରି ହେଉଛି।
ଇ ବଛର 80 ମାର୍କର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। 50 ମାର୍କ OMR objective ଆର୍ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। ହେଲେ ମାର୍କିଂ 100 ମାର୍କର ହେବା। 80 ମାର୍କନୁ ଛାତ୍ରଛାତ୍ରୀ ରଖିଥିବାର ମାର୍କ ହିସାବେ ବାକି 20 ମାର୍କ ଲାଗି ଆଭରେଜ ମାର୍କ ପାଇବେ। ସେନ୍ତା ପରୀକ୍ଷା ସରବାର 45 ନୁ 50 ଦିନ ଭିତରେ ରେଜଲ୍ଟ ବାହାରିଯିବା। ଦୁସରା ଖେପେ ଆବାସିକ ସ୍କୁଲ ମାନକେ ହଷ୍ଟେଲ ଖୁଲବାର ଲାଗି ଯୋଜନା ରହିଥିବାର ବିଦ୍ୟାଳୟ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍। ଇଆଡ଼େ ଯେ ପିଲାଙ୍କର ସ୍କୁଲ ଆବାରକେ ନେଇକରି ସୁନ୍ଦରଗଡ଼ ଜିଲ୍ଲା କୁମଝରିଆ ହାଇସ୍କୁଲରେ ଚାଲିଛେ ପ୍ରସ୍ତୁତି। ଆବାର 8 ତାରିଖନୁ ରାଜ୍ୟର ସବୁ ହାଇସ୍କୁଲ ଖୁଲବା ବୋଲି ସରକାର ଘୋଷଣା କରିଛନ୍। ସରକାରଙ୍କର ଘୋଷଣା ଉତାରୁ ସ୍କୁଲ ଖୁଲବାରକେ ନେଇକରି କର୍ତ୍ତୃପକ୍ଷ ମୂଲ କରିଛନ୍ ତାଙ୍କର ପ୍ରସ୍ତୁତି। ହାତେ ଆର୍ 3ରୁ 4 ଦିନ ସମୟ ଥିବାରୁ କ୍ଲାସ ରୁମ୍କେ ସଫାସୁତୁରା କରବାର ସାଙ୍ଗେ ସାନିଟାଇଜ ଭିଲ୍ କରାହଉଛେ। କ୍ଲାସରୁମ୍ ସବୁକେ ଆର୍ଘାଏ ଧୂଆଁ ସଫା ଚାଲିଛେ। ଗୁଟେ ରୁମ୍ ନେ 20 ପିଲା ବସବେ, ହେ ହିସାବେ କ୍ଲାସରୁମ୍ ସବୁ ପ୍ରସ୍ତୁତ କରାହଉଛେ। ଆଦିବାସୀ ଅଞ୍ଚଳରେ ରହିଛେ ଇ କୁମଝରିଆ ହାଇସ୍କୁଲ। ଇ ସ୍କୁଲକେ ସଫାସୁତୁରା ଲାଗି ଜାତୀୟ ରାଜ୍ୟସ୍ତରୀୟ ପୁରସ୍କାର ଭିଲ୍ ମିଲି ସାରିଛେ। ଆଜଠାନୁ ଭକତଙ୍କର ଦର୍ଶନ ଲାଗି ଖୁଲିଛେ ସମ୍ବଲପୁରର ମା ସମଲେଶ୍ୱରୀଙ୍କର ମନ୍ଦିର। ସେଥିଲାଗି ପୁରା ପ୍ରସ୍ତୁତ ହେଇଛେ। ଆଜ ସକାଳର 6 ବଜାନୁ ଦିନର 11:30 ବଜେ ତକ ଆର୍ ବେଲବୁଡ଼ା 3 ବଜାନୁ ସନ୍ଧ୍ୟା 7:30 ବଜେ ତକ ଦର୍ଶନ କରିପାରୁଛନ୍ ଭକତମାନେ। କୋଭିଡ ନିୟମ ହିସାବେ ମୁହେଁ ମାସ୍କ ପିନ୍ଧି ଭକତ ମନ୍ଦିରକେ ଆସି ଦର୍ଶନ କରୁଛନ୍। ସେମାନଙ୍କର ହାତ ସାନିଟାଇଜ ସାଙ୍ଗେ ଥର୍ମାଲ ସ୍କ୍ରିନିଂ ଭିଲ୍ ହେଇଛେ। ଆଜକେ ଛାଡ଼ିଦେଲେ ଅଲଗା ସବୁ ରବିବାର ଦିନ ମାନକେ ମନ୍ଦିର ବନ୍ଦ ରହିବା ବୋଲି ସୂଚନା ରହିଛେ। ପହଲା 5 ଦିନ ଖାଲି ସମ୍ବଲପୁର ଲୋକ ଆର୍ ତାରୁ ତାରୁ ଅଲଗା ସବୁ ଅଞ୍ଚଳର ଲୋକେ ମନ୍ଦିର ଭିତରକେ ଯାଇକରି ମାଙ୍କର ଦର୍ଶନ କରିପାରିବେ। ତେବେ ନେଇକରି ଏତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣକେ ବହୁତ ବହୁତ ଶୁଭେଚ୍ଛା କର୍ମି କି ଆପଣ ସମ୍ବଲପୁରରେ ଅଛନ୍ ଆର୍ ମାଙ୍କର ଦର୍ଶନ କରବାର ସୁଯୋଗଟା ବି ଆପଣକେ ମିଲି ପାରୁଛେ, କାଁଜେ କି 9 ମାସର ଅପେକ୍ଷା ପରେ ମା ଆଜ ଦର୍ଶନ ଦଉଛନ୍। ତାର ପନତ କାନିଥି ଆମକେ ସବକେ ଢାପି ରଖିଛନ୍ ସତ୍, ହେଲେ ଆମେ ତାଙ୍କୁ ଦେଖି ନାଇଁ ପାରୁଥିଲୁ। ଆଉ 9 ମାସଟା ଯେନ୍ତା ଲାଗୁଛି କି 900 ବରଷ ହେଇଯାଇଛି ବୋଧେ, ଆମେ ମାଙ୍କୁ ଦେଖି ନାଇଁ ପାରି। କିନ୍ତୁ ଆଜି ସେ ସବୁ ଅପେକ୍ଷା ସରିଛେ ଆଉ ସମ୍ବଲପୁରର ଯେନ୍ ବାସୀ ଅଛନ୍, ସମ୍ବଲପୁରର ଲୋକେ ଅଛନ୍, ସେ ଯାଉଛନ୍ ଆଉ ମାଙ୍କର ଦର୍ଶନ କରୁଛନ୍।
ଦେଖୁନ୍, ଏ ଖୁସିର କଥା ଏ ବହୁତ ଦିନ ହେଲା, ପାଖାପାଖି 9 ମାସ ହେଲା ଭକତମାନେ ମାଙ୍କ ଦର୍ଶନ କରିନାହିଁ ପାରୁଥାଇ।
ଏବଂ ସେମାନେ ସୋସିଆଲ ମିଡ଼ିଆ ଥି, ଅନଲାଇନ୍ ଥି ମାଆଙ୍କ ଦର୍ଶନ କରୁଥିଲେ, ଆଳତି ଦର୍ଶନ କରୁଥିଲେ। ଆଜନୁ ସମ୍ବଲପୁର ଲୋକମାନେ ମା ସମଲେଇଙ୍କ ଦର୍ଶନ କରିପାରୁଛନ୍। ହେଇଥିଲାଗି ସକାଳ ପ୍ରାୟ 6 ବଜେ ମନ୍ଦିର ଖୋଲିଥିଲା ଭକ୍ତମାନଙ୍କ ଦର୍ଶନ ଲାଗି। ଆର୍ ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟ ତରଫରୁ ବହୁତ ବ୍ୟବସ୍ଥା କରାଯାଇଥିଲା। ମୁଁ ସିଧାସଳଖ ଦୃଶ୍ୟ ଦେଖାବା ଲାଗି ଚାହିଁବି ଯେ ଏଇନ ମନ୍ଦିର ଭିତରେ ଯେନ୍ ବ୍ୟବସ୍ଥା କରାହେଇଛି। ପହିଲା ତ ମୁଁ କ୍ୟାମେରା ପର୍ସନ କହିବି, ଯେନ୍ ବ୍ୟବସ୍ଥା ଯେତେବେଳେ ପହିଲା ଆସିବେ ଭକ୍ତମାନେ ଆସୁଛନ୍, ସେମାନଙ୍କ ଲାଗି ପୋଲିସ ବ୍ୟବସ୍ଥା ଅଛି। ତା ସାଙ୍ଗେ ସାଙ୍ଗେ ସେମାନେ ହ୍ୟାଣ୍ଡ ସାନିଟାଇଜ କରୁଛନ୍। ମନ୍ଦିର ଭିତରକୁ ଆସିବା ଆଗରୁ ପହିଲା ହ୍ୟାଣ୍ଡ ସାନିଟାଇଜ କରୁଛନ୍, ତାର ଉତାରୁ ସେମାନେ ଭିତରକେ ପଶୁଛନ୍। ଯେନ୍ ଭକ୍ତମାନେ ଆପଣ ଦେଖୁଛନ୍ ଏଛେନ୍ ଆସୁଛନ୍, ଭିତରକେ ପଶୁଛନ୍, ସେମାନେ ପହିଲା ହ୍ୟାଣ୍ଡ ସାନିଟାଇଜ କଲେ, ସେମାନଙ୍କର ପରିଚୟ ପତ୍ର ବି ପହିଲା ଦେଖାଉଛନ୍, ତାରପରେ ହ୍ୟାଣ୍ଡ ସାନିଟାଇଜ କରୁଛନ୍, ତାରପରେ ସେମାନେ ମନ୍ଦିର ଭିତରକେ ପଶୁଛନ୍। ଆଉ ମନ୍ଦିର ମାଆଙ୍କ ଦର୍ଶନ କରିବା ଆଗରୁ ଯେନ୍ ବ୍ୟବସ୍ଥା କରାହେଇଛି, ସେମାନେ ଲାଇନ୍ ଥି ରହିବେ। ସକାଳ ବେଲା ଟିକେ ଜହ ଭିଡ଼ ହେଇଥିଲା, କାରଣ ଯେ ପହିଲା 5 ଦିନ କେବଳ ସମ୍ବଲପୁର ଲୋକମାନଙ୍କ ଦର୍ଶନ ଲାଗି ବ୍ୟବସ୍ଥା କରିଛି, ବାହିରା ଲୋକମାନଙ୍କ ବ୍ୟବସ୍ଥା ନାହିଁ ନା। ସେଥିଲାଗି ବ୍ୟବସ୍ଥା ଶୃଙ୍ଖଳିତ ଭାବେ ସାମାଜିକ କଟକଣା, କରୋନା କଟକଣା ଭିତରେ କେନ୍ତା ଦର୍ଶନ ସେ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ବୋର୍ଡ଼ ସଭାପତି ଅଛନ୍ ସଞ୍ଜୟ ବାବୁ, ତାଙ୍କ ପ୍ରତିକ୍ରିୟା ନେବା। ଆଗରୁ ଆପଣମାନେ ତିଆରି କରିଥିଲେ, SOP ତିଆରି କରିଥିଲେ, ଜିଲ୍ଲା କଲେକ୍ଟରଙ୍କୁ ବି ଦେଇଥିଲେ। ସେଇ ହିସାବରେ ଆଜ ସକାଳୁ କେନ୍ତା କରି ସ୍ୱତନ୍ତ୍ର ଭାବେ ଦର୍ଶନ ମାଆଙ୍କର ହେଇଛି?
ଦେଖୁନ୍, ପାଖାପାଖି 9.5 ମାସ ପରେ ଯେତେବେଳେ ମନ୍ଦିର ଖୋଲୁଛେ, ବହୁତ ଭକ୍ତମାନଙ୍କର ମନ ଭିତରେ ଉତ୍କଣ୍ଠା ଥିଲା ସେମାନେ ଆସିକରି ମାଆଙ୍କୁ କେନ୍ତାକରି ଦର୍ଶନ କରମୁ ବୋଲି। ଏବଂ ଆଜି ସକାଳୁ ଆମେ ଠିକ୍ 6 ବଜେ ମନ୍ଦିର ଦ୍ୱାର ଫିଟେଇଥିଲୁ। ସେମାନେ ସମସ୍ତେ ଆସିକରି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ବହୁତ ସହଯୋଗ କରିକିରି କରୁଛନ୍। ଆମେ ଯେନ୍ ବିଧି ବ୍ୟବସ୍ଥା କରୁଛୁଁ ଯେ ମାସ୍କ ପିନ୍ଧିକିରି ଆଇବେ, ଏଠାନ ହ୍ୟାଣ୍ଡ ସାନିଟାଇଜ୍ ହେବା, ତାଙ୍କର ଥର୍ମାଲ ସ୍କ୍ରିନିଂ ହେବା, ତାଙ୍କର ସମସ୍ତଙ୍କର ସୋସିଆଲ ଡିଷ୍ଟାନ୍ସିଂ ଭିତରେ ଦର୍ଶନ କରିବେ, ତ ସେ ସବୁ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଚାଲିଛେ। ସମସ୍ତେ ବଢ଼ିଆ କରି ମାଆଙ୍କର ଦର୍ଶନ ଲାଭ କରୁଛନ୍ ଏବଂ କୌଣସି ପ୍ରକାର ବିଘ୍ନ ନାଇଁନ, ସମସ୍ତେ ଡିସିପ୍ଲିନ ଭିତରେ ରହିକରି ଦର୍ଶନ କରୁଛନ୍।
ଦର୍ଶନ କରୁଛନ୍। ଆଚ୍ଛା, ଯାହା ଭିଡ଼ ହେବା ଏଥିପାଇଁ ବୋଧହୁଏ ଆପଣମାନେ ପହିଲା 5 ଦିନ, ପହିଲା ଖେପେ 5 ଦିନ ଖାଲି ସମ୍ବଲପୁର ଲୋକମାନଙ୍କ ଦର୍ଶନ ବ୍ୟବସ୍ଥା କରିଛନ୍। ହେଲେ ଆମେ ଦେଖୁଛୁ ଯେ ଭକ୍ତମାନେ ତ ପୁରା ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍। 5 ଦିନ ଯେନ୍ ଅବଧି ଅଛି, ଆପଣ ଭାବୁଛନ୍ତି କି ଆଗଟାକେ ଟିକେ କମାବେ? କାହିଁ ଲାଗି ଯେତିକି ଭକ୍ତମାନେ ବାହାରିଆ ଲୋକମାନେ ଆସୁଛନ୍ତି, ବାରିପଦା ନୁ କହୁନ୍, ଛତିଶଗଡ଼ ନୁ କହୁନ୍, ବାହାରିଆ ଦୂର, ବହୁତ ଦୂର ଯେନ୍ ଆସୁଛନ୍, ସେମାନେ କିଛି କୋହଳ କରାହେବା କାଁ ସେମାନଙ୍କ ଲାଗି?
ନାଇଁ ଦେଖୁନ୍, ନାଇଁ ଦେଖୁନ୍, ଯେତେବେଳେ ଆଜି ବି ବାହାରୁ ଆସିଥିବାର ଭକତମାନେ ଯେନ୍ମାନେ ଭିତରକେ ଆସବାର୍ ଲାଗି ଚାହୁଁଥିଲେ, ମାଆଙ୍କର ଦର୍ଶନ କରବାର୍ ଲାଗି ଚାହୁଁଥିଲେ, ଆଉ ସେ ସମୟରେ ଯଦି ଭିଡ଼ ନାଇଁ ଥାଇ, ଯେତେବେଳେ ଆମର ଲୋକାଲ ଭକ୍ତମାନେ ନାଇଁ ଥାଇ, ସେ ଟାଇମ୍ରେ ଆମେ ସେମାନଙ୍କୁ ବି ଅନୁମତି ଦେଇଥିଲୁ। କାହିଁକିନା ଭିଡ଼କେ ନିୟନ୍ତ୍ରଣ କରବାର୍ ଲାଗି, କାହାକେ ଅସୁବିଧାରେ ପକାବାର୍ ଲାଗି ବିଧି ଇ ବ୍ୟବସ୍ଥା ନାଇଁ କରାହେଇତେ, ସବୁକୁ ସୁବିଧା ଦେବାର୍ ଲାଗି। ତ ବାହାରୁ ଆସୁଥିବାର ଭକ୍ତମାନଙ୍କୁ ବି ଆମେ ଅନୁମତି ଦେଇଛୁ, ସେମାନେ ବି ଆସିକରି ଦର୍ଶନ କରିଛନ୍, କାହାକେ ଫିରେଇ ନାଇଁ ଦିଆଯିବାର, କିନ୍ତୁ ଦର୍ଶନ କରିପାରିବେ, କିନ୍ତୁ ଭିଡ଼କେ ଦେଖିକରି ଏଇ ବ୍ୟବସ୍ଥା କରାହେଇଛି।
କରିବା ବ୍ୟବସ୍ଥା ସୁଯୋଗ ଯିଏ ଆସିକି ଦର୍ଶନ କରିପାରିବେ। ଓକେ, ଆମେ ଆପଣ ଦେଖନ୍ତୁ ଯେ ପୂଜାରୀ ମାନେ ଅଛନ୍ତି, ସେ ଚେଷ୍ଟା କର୍ମା ତାଙ୍କ ପ୍ରତିକ୍ରିୟା ନେବାର୍ ଲାଗି। କାରଣ କି ଏଥର ପହିଲା ଥର ଏ ଯେ କରୋନା କଟକଣା ଭିତରେ ସେମାନଙ୍କର ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ମାନେ ଆପଣ ଦେଖନ୍ତୁ, ଯେନ୍ ଏଣ୍ଟ୍ରି କଲେ ନ, ସେମାନେ ପୁରା ଲମ୍ବା ଧାଡ଼ି ସେମାନେ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ସେମାନେ ରହୁଛନ୍। ଯେ ମନ୍ଦିରର ଯେନ୍ ଭକ୍ତମାନେ ଆସୁଛନ୍ତି, କେନ୍ଠାନୁ ଆସୁଛନ୍, ସେମାନେ ପ୍ରତିକ୍ରିୟା ନେବା। ଯେନ୍ ପୂଜାରୀ ଅଛନ୍, ଟିକେ ତାଙ୍କୁ ବି ପ୍ରତିକ୍ରିୟା ନେବା, କେନ୍ ଜାଗାରୁ ଆସୁଛନ୍। ଆପଣ କେନୁ ଆସିଛନ୍, କେନ୍ ଜାଗାରୁ?
ସାର୍, ମୁଁ ଏବେ ଜଷ୍ଟ ପହଞ୍ଚି।
ଆଜ୍ଞା, କେନୁ ଆସିଲେ, କେନ୍ ଜାଗାରୁ?
କ'ଣ କହିଲେ? ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଆସୁଛନ୍। ଆଚ୍ଛା, ମାଆଙ୍କ ଦର୍ଶନ ହେଇଗଲା, ଆଜିଠୁ ଖୋଲା ଥିଲା। ଆପଣ ଜାଣିଥିଲେ ଆଜିଠୁ ଖୋଲା ହବ ବୋଲି ମନ୍ଦିର?
ନାଇଁ, ଜାଣିନଥିଲି।
ଜାଣିନଥିଲେ?
ନାଇଁ।
ଯାହା ମାଆଙ୍କର ଦର୍ଶନ ଲାଭ ଏ ସୁଯୋଗ ହେଲା।
ହଁ, ସେ ଭଲ।
ଆଚ୍ଛା, ଆପଣ ଦେଖନ୍ତୁ ଗଞ୍ଜାମରୁ ଆସୁଛନ୍ତି, ଗଞ୍ଜାମରୁ ଆସିଛନ୍, ଯାଉନ ଭିତରକୁ ଯାଉନ୍। ଇଏ ଭକ୍ତ ଯିଏ ଅଛନ୍ତି ସେ ଗଞ୍ଜାମରୁ ଆସିଛନ୍। ମା, ଆପଣ କେନୁ ଆସିଛନ୍?
ଆମେ ଆସିଛୁ ବ୍ରହ୍ମପୁର।
କୋଉଠୁ?
ବ୍ରହ୍ମପୁର।
ବ୍ରହ୍ମପୁର। ସମସ୍ତେ ମିଶିକି ଆସିଛନ୍ତି ବୋଧେ?
ହଁ।
ଆଚ୍ଛା, ଆପଣ ଦେଖନ୍ତୁ ମନ୍ଦିର ପରିଚାଳନା କମିଟି ତରଫରୁ ଭିଡ଼ ହେବା ହେଥିଲାଗି ପହିଲା 5 ଦିନ ଖାଲି ସମ୍ବଲପୁର ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କରା।
ଆଚ୍ଛା ସଞ୍ଜୟ, ଯାହା ଆପଣ ଦେଖଉଛନ୍ ଆମକେ ଚିତ୍ର କି ଖାଲି ଯେନ୍ ମାନେ କି ସମ୍ବଲପୁରର ବାସୀ ନାଇଁ, ସେ ଯେହେତୁ ବି ଯାହା ହେଲେ ବି ଯଦି ମାନେ ନିଷ୍ପତ୍ତି ହେଇଥିଲା କି ସମ୍ବଲପୁର ବାସୀଙ୍କ ଲାଗି ପହଲା 5 ଦିନଟା ସେମାନେ ଭକତ ଦର୍ଶନ କରିବେ, କିନ୍ତୁ ଯେହେତୁ ବାହାର ଜିଲ୍ଲାନୁ ଆସୁଛନ୍ ତ ତାଙ୍କର ବି ମନ ଉଣା ନାଇଁ ହେବାରକେ, ସେମାନେ ବି ମାଙ୍କର ଦର୍ଶନ କରିପାରୁଛନ୍। ଏଇଟା ବହୁତ ଭଲ ଜିନିଷଟା। ସଞ୍ଜୟ, ମୁଇଁ ଆଉ ଗୋଟେ ଜିନିଷ ଜାନବା ଲାଗି ଚାହିଁମି କି ରବିବାର କେ ରବିବାର, ଇ ରବିବାର ଆଜିକେ ଛାଡ଼ିକିରି ଅଲଗା ଯେତିକି ରବିବାର ଆସୁଛି, ରବିବାର କେ ରବିବାର ବନ୍ଦ କରାହେବା ମନ୍ଦିର ବୋଲିକିରି ଆମର ପାଖେ ସୂଚନା ରହିଛେ। କାଁ ହେଲା ଯେ ବନ୍ଦ ହେବା? କାହିଁକି ଛୁଟି ଦିନ ଥିସି, ବେଶୀ ଭିଡ଼ ହେଇଯିବା ହେଟା ଭାବୁଛନ୍?
ଦେଖନ୍ତୁ, ବିଲକୁଲ ଠିକ୍ କହିଛନ୍ତି, ପୁରା ଠିକ୍ ସୂଚନା ଅଛି। ସରକାରଙ୍କ ତରଫରୁ ଯେନ୍ ବିଜ୍ଞପ୍ତି ଜାରି କରାହେଇଛି, ସେଇ ହିସାବରେ ଆଜ ଏଇ ରବିବାରକୁ ଛାଡ଼ିକରି ଆଗକେ ଯେତିକି ରବିବାର ସଣ୍ଡେ ଆସିବା, ସବୁ ରବିବାର ଦିନ ବନ୍ଦ ରହିବା। ଏଥିଲାଗି ମନ୍ଦିର ସାନିଟାଇଜ ହେବା, ତାର ସାଙ୍ଗେ ସାଙ୍ଗେ ମନ୍ଦିର ଭିତରେ ଯେ ଭକ୍ତମାନେ ଆସିବେ ସାନିଟାଇଜ କରାହେବା। ଆଉ ରବିବାରରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣ ପଏଣ୍ଟ କହୁଥିଲେ, ସେଟା ହେଉଛି ଆପଣ ଦେଖନ୍ତୁ ମନ୍ଦିର କ୍ୟାମେରା ପର୍ସନକୁ ଦେଖାବା ଲାଗି ଭକ୍ତମାନେ ପଶୁଛନ୍ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି। ହଁ, ତ ଯେ ରବିବାର ସଣ୍ଡେ ହଲିଡେ ରହୁଛେ, ସେଥିଲାଗି ଯାହା ଭିଡ଼ ହେବା ଇ ଆଶଙ୍କା କରି କରି ପ୍ରଶାସନ ତରଫରୁ ଏନ୍ତା କରାହେଇଛେ। ଫ୍ରି ରବିବାର ଦିନ ବନ୍ଦ ହେବା, ମନ୍ଦିର ବନ୍ଦ ହେବା, ହେଲେ ଅନ୍ୟ ଦିନ ମାନଙ୍କରେ ମନ୍ଦିର ଖୋଲା ରହିବା। କୋଭିଡ କଟକଣା ଭିତରେ ଭକ୍ତମାନେ ଆସିପାରିବେ, ସେମାନେ ମାଆଙ୍କ ଦର୍ଶନ କରିବେ, ହେଲେ ଭିତରେ କୌଣସି ପ୍ରକାର ଧୂପ ଦୀପ ସେମାନେ ଜାଳି ନାଇଁ ପାରନ୍। ଆପଣ ଦେଖୁନ୍, କାହାର ପ୍ରଶ୍ନ କରନ୍ କି ଭିତରେ ଜୁମିନ୍ କରି ଦେଖାବେ ଯେ ମନ୍ଦିର ଭିତରକୁ ଗର୍ଭଗୃହ ଭିତରେ ଯାଇ ନାଇଁ ପାରନ୍, ବାହାରେ ବାହାରେ ମା। ଆପଣ ଯେନ୍ ଇହାଦେ ଯେନ୍ ଦୁରୁଷ ଦେଖୁଛନ୍, ଇଏ ହେଉଛି ସମଲେଇ ମନ୍ଦିର ଭିତର ଦୁରୁଷ। ହେଲେ ଭୁଜିନୀ ପଟେ ଯେନ୍ ଅଛି ମାଆଙ୍କର ବିଗ୍ରହ ଅଛି, ଗର୍ଭଗୃହ ଅଛି, ଗର୍ଭଗୃହ ଭିତରକୁ ଯିବା ଲାଗି କାହାକୁ ଅନୁମତି ନାହିଁ ନା।
ହଁ, ଆଚ୍ଛା।
ଭକ୍ତମାନେ ବାହାରୁ ବାହାରୁ ମାଆଙ୍କର ଖାଲି ଦେଖି ଦର୍ଶନ କରିବେ, ହେଲେ ଭୋଗରାଗ କିଛି କରି ନାଇଁ ପାରନ୍, ଧୂପ ଧୂପା ଜାଳି ନାଇଁ ପାରନ୍, ମାଆଙ୍କ ଦର୍ଶନ କରିବେ। ବହୁତ 9 ଦିନର ଯେ ମନ୍ଦିର ବନ୍ଦ ରହିଲା, ତାର ଭିତରେ ଗୋଟେ ଆଶ୍ୱାସନା କଥା ହେଉଛି, ଭକ୍ତମାନେ ଖୁସି ହେଇଛନ୍ତି। ଖାଲି ସମ୍ବଲପୁର ନୁହେଁ, ସେ ବାହାରୁ ଯେନ୍ମାନେ ଆସିଛନ୍ ସେମାନଙ୍କୁ ବି ମାଆଙ୍କର ଦର୍ଶନ କରିବା ସୁଯୋଗ ମିଳୁଛି, ଆଉ ସେମାନେ ସିଧାସଳଖ ମାଆଙ୍କୁ ଦେଖିପାରୁଛନ୍। କାହିଁ ଥିଲେ କାହିଁ ହେଲା ଯେ ଆପଣ ଦେଖୁନ୍, ତାର ଭିତରେ ପାର୍ବଣ ଗଲା, ନୂଆଖାଇ ଗଲା, ନୂଆ ବର୍ଷ ଗଲା, ହେଲେ ମାଆଙ୍କର ଦର୍ଶନ ନାଇଁ ହେଇପାରିଲା।
ହୁଁ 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 ହୁଁ
ଆର୍ ମା ସମଲେଇଙ୍କ ସାଙ୍ଗେ ସମୟ ଆଧ୍ୟାତ୍ମିକ ଭାବେ ଯେନ୍ ଆବେଗ ଅଛି, ଭାବନା ଅଛି, ସମୟ ଯୋଡ଼ି ହେଇଥିସନ୍। ସେଥିଲାଗି ଆଜ ବହୁତ ସମୟ ଖୁସି ଅଛନ୍। ଆଉ ଯେନ୍ମାନେ ପାଖେ ସୂଚନା ନାହିଁ ପହଞ୍ଚି ପାରି, ସେମାନେ ଓଟିଭି ଯେନ୍ମାନେ ଦେଖୁଛନ୍, ଆମେ ଅନୁରୋଧ କର୍ମା ସେମାନେ ଆସୁନ୍, ମାଆଙ୍କର ଦର୍ଶନ କରୁନ୍, ମାଆଙ୍କର କୃପା ଭିକ୍ଷା କରୁନ୍, ମାଆଙ୍କର ସାନ୍ନିଧ୍ୟ ଲାଭ କରୁନ୍ ସେମାନେ।
ହୁଁ ହଁ। ଆଚ୍ଛା ସଞ୍ଜୟ, ଆପଣ ତ ଏଇଟା ଦେଖାଲେ ଆମକେ ଏଣ୍ଟ୍ରି ଜାଗାଟା, ବେଲେ ଏକ୍ଜିଟଟା ବି ଇ ଫାଲୁ ହଉଛି କି ଅଲଗା ଆଡୁ ସେମାନେ ଏକ୍ଜିଟ୍ କରା ହଉଛେ?
ନାଇଁ, ଆପଣ ଦେଖୁନ୍ ଯେନ୍ ପଟେ ପୁରା ଆପଣ ଦେଖୁନ୍, ଆମେ ଯେନ୍ ପହିଲା ଗେଟ୍ ଦେଖିଲୁ, ଏଇଟା ହେଉଛି ପ୍ରକୃତ 3 ନମ୍ବର ଗେଟ୍, ଏଇଟା ଏକ୍ଜିଷ୍ଟ ଗେଟ୍ ଆଏ।
ହଁ।
ହେଲେ କରୋନା କଟକଣା ଦୃଷ୍ଟିରୁ ଆପଣ ଦେଖୁନ୍ ପୁରା ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରାହେଇଛି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ।
ହୁଁ।
ଆର୍ ଏକ୍ଜିଷ୍ଟ ଗେଟ୍ଟା ହେଉଛି ଆପଣ ଦେଖୁନ୍, ଯେନ୍ ଦର୍ଶନ କରି ସାରବା ଉତାରୁ ଯେନ୍ ଫାଲେ ସେମାନେ ଦେଖୁଛନ୍ତି, ଏଠାରୁ ଆପଣ ଖାଲି ଦେଖାବାର ଭିତରକେ ଯାଇ ନାଇଁ ପାରେ, ସେ ଫାଲେ ସେମାନେ ଏକ୍ଜିଷ୍ଟ କରିକି ବାହାରିବେ।
ହଁ। ହୁଁ ହୁଁ। ଆଚ୍ଛା।
ଯେନ୍ ଗେଟ୍ ପଟେ ଆମେ ଭକତ ମାନେ ଆର ଉନିଆ ପଟେ ଗେଟ୍ ପାଇଁ ସେମାନେ ବାହାରିବେ, ଆର୍ ମନ୍ଦିର ଯେନ୍ ମେନ୍ ଏଣ୍ଟ୍ରାନ୍ସ ଅଛେ, ମେନ୍ ଏଣ୍ଟ୍ରାନ୍ସ ପଟେ ଦେଇକି ସେମାନେ ବାହାରିବେ।
ହଁ। ହଁ।
ଆପଣ ଦେଖୁନ୍, ଯେନ୍ମାନେ ଆସୁଛନ୍ ଏଇଛେନ୍, ସେମାନେ ସାମାଜିକ ଡିଷ୍ଟାନ୍ସ ଭିତରେ ସେମାନେ ଭିତରକେ ଯାଉଛନ୍, ଯାହା ଗହଲ ଚହଲ ନାହିଁ ନ।
ଆଚ୍ଛା। ହୁଁ।
ହେଲେ ଯେତିକି ଭକତ ମାନେ ଆସୁଛନ୍ ଭିନ୍ନ ଭିନ୍ନ ବୟସ ବର୍ଗର, ସେମାନେ ମାଆଙ୍କର ଦର୍ଶନ ଠିକ୍ ଠାକ୍ ସେ ସୂତ୍ରପାତ୍ର ଭାବରେ କରିପାରୁଛନ୍, ଭଲ ଭାବେ ମାଆଙ୍କ ଦର୍ଶନ କରିପାରୁଛନ୍। ଆର୍ ସେମାନେ ଇଫାଲେ ନାଇଁ ଫେରନ୍, ମାଆଙ୍କ ଦର୍ଶନ କରି କରି ଆର ଫଲେ ସେମାନେ ବାହାରିବେ।
ଆଚ୍ଛା।
ଆର୍ ମନ୍ଦିର ଯେନ୍ ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଅଛେ, ସେ ଗେଟ୍।
ଆଚ୍ଛା, ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ସଞ୍ଜୟ ଜେନା ଯୋଡ଼ି ହେଇଥିଲେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରନୁ। ଆମେ ସିଧାସଳଖ ଆମେ ଦେଖିପାରୁଥିଲା ଆମେ ଚିତ୍ର କି କେନ୍ତା ସୁରକ୍ଷିତ ହିସାବେ ବ୍ୟବସ୍ଥିତ ହିସାବେ ମାଙ୍କର ଦର୍ଶନ କରିପାରୁଛନ୍ ପହଲା ଦିନେ। ଖାଲି ନାଇଁ ଯେ ସମ୍ବଲପୁରବାସୀ, ବାହାରୁ ଆସୁଥିବାର, ବାହାରୁ ଜିଲ୍ଲାନୁ ବି ଆସୁଥିବା ଲୋକେ ବି ଆରାମସେ ସୁବିଧାତି ବ୍ୟବସ୍ଥିତ ହିସାବେ ମାଙ୍କର ଦର୍ଶନ କରିପାରୁଛନ୍। ସେଲ୍ଫି ହେଲା କାଲ, ସେଲ୍ଫି ନେଲା ବେଲେ ଗୋଡ଼ ଖସରି ଯିବାନୁ ନଦୀନେ ବୁଡ଼ି ଜଣେ ଟୁକେଲ ନିଖୋଜ ହେଇଛନ୍। ତାଙ୍କର ନାଁ ଅନୁପମା ପ୍ରଜାପତି ଆର୍ ଘର ରାଜଗାଙ୍ଗପୁର କୁମ୍ଭାରପଡ଼ା ଅଞ୍ଚଳନେ। ପିକନିକ୍ କରବା ଲାଗି ସୁନ୍ଦରଗଡ଼ର ଇବ୍ ନଈ ଦୁପରେ ଥିବାର କନାକୁଣ୍ଡ ଠାନେ ନେଉଥିଲେ ସେଲ୍ଫି। ପଥର ଉପରେ ଠିଆଡ଼ ହେଲା ବେଲକେ ମୋବାଇଲନେ ସେଲ୍ଫି ନେଉଥିବା ସମୟାନେ ଗୋଡ଼ ଖସରି ଯାଇଥିଲା, ଯାହା ଲାଗି ଟୁକେଲ ଛନକ ପାଇନ୍ ଥି ବୁଡ଼ି ଯାଇଥିଲେ। ଇତାର ପରେ ସ୍ଥାନୀୟ ଲୋକେ, ତଲସରା ପୁଲିସ ଆର୍ ଅଗ୍ନିଶମ ବିଭାଗ ସେଠାନେ ପହଞ୍ଚିକରି ଖୋଜାଖୋଜି କରୁଛନ୍। ହେଲେ ନିଖୋଜ ହେବାର 4 ଘଣ୍ଟାନୁ ଏତକା ସମୟ ହେଇଯାଇଥିଲେ ଭିଲ୍ ଇବତକର ଅନୁପମାଙ୍କର କେନ୍ସି ପତା ନୁହେଁ ମିଲିପାରେ। ଫେର୍ ଚର୍ଚ୍ଚାନେ ବଲାଙ୍ଗୀର ଟାଉନ ଥାନା। ରାଜେନ୍ଦ୍ର ଜୁନିୟର କଲେଜର ଜଣେ ଲେକ୍ଚରଙ୍କର ମଲା ଘଟଣାର ଯାଞ୍ଚକେ ନେଇକରି ଚର୍ଚ୍ଚାକେ ଆସିଛି ଆଦର୍ଶ ଥାନା। 4 ମାସ ଆଗନୁ ଓଡ଼ିଶା ଲେକ୍ଚରଙ୍କର ଝୁଲୁଥିବାର ମଲା ଦେହେ ତାଙ୍କର ଘରୁ ମିଳିଥିଲା। ହେଲେ ଦେହେ ବହୁତଟେ କଟା ଦାଗ ଥିବାନୁ ପରିବାର ଲୋକେ ହତ୍ୟାର ଅଭିଯୋଗ କରିଥିଲେ। ହେଲେ ଥାନା ବାବୁ ଅଭିଯୋଗ ରଖି ନେଇଥିଲେ। ଶେଷେ କୋର୍ଟ ହସ୍ତକ୍ଷେପ କଲା ଉତାରୁ ମୂଲ କଲେ ଯାଞ୍ଚ। ଆର୍ ଇ ଘଟଣାକେ ନେଇକରି ଆଦର୍ଶ ଥାନାର କାମକେ ନେଇକରି ଉଠୁଛେ ସବାଲ। ବଲାଙ୍ଗୀର ଆଦର୍ଶ ଥାନାନେ ମୁହାଁମୁହିଁ ରାଜେନ୍ଦ୍ର ଜୁନିୟର କଲେଜର ଓଡ଼ିଆ ଲେକ୍ଚର ପ୍ରକାଶ ସାହୁଙ୍କର ବାପାର ଶାଶଘର ଲୁକେ। ପ୍ରକାଶଙ୍କର ଜୀବନ ଯିବାର 4 ମାସ ଉତାରୁ ପୁଲିସ ମୂଲ କରିଛେ ଯାଞ୍ଚ। ବଲାଙ୍ଗୀର ଏସଡିଜେଏମଙ୍କର ନିର୍ଦ୍ଦେଶ ଉତାରୁ ଦୁହି ପକ୍ଷଙ୍କୁ ଡାକି ଗୁଟ ଗୁଟ କରି କଥା ଶୁଣୁଛନ୍ ଆଦର୍ଶ ଥାନାର ଅଧିକାରୀ। ଆର୍ ଇ ସମୟାନେ ପ୍ରକାଶଙ୍କର ଜୀବନ ଯିବାରକେ ନେଇକରି ଥାନା ଭିତରେ ଦୋଷ ଲଦାଲଦି ହଉଛନ୍ ଦୁଇ କୁଟୁମ୍ବ। ଲେକ୍ଚରଙ୍କର ପତ୍ନୀ ତାଙ୍କର ସ୍ୱାମୀ ସୁସାଇଡ କରିଥିବାର କହୁଥିବାର ବେଲେ ବଡ଼ ଭାଇ କହୁଛନ୍ ମର୍ଡର ହେଇଛେ।
ଏଇଟା କାଣା ଆଜ୍ଞା ଗୋଟେ ପ୍ରହସନ ଚାଲିଛେ? 4 ମାସ ହେଲାନ ଆମେ ପୋଷ୍ଟମର୍ଟମ ରିପୋର୍ଟ ନାଇଁ ପାଇବାର, ସେ କହୁଛ ସୁଇସାଇଡ୍ ବୋଲିକି। କିନ୍ତୁ ଆଜ୍ଞା ସେଟା ସୁଇସାଇଡ୍ ନୁହେଁ ଆଜ୍ଞା, ସେଟା ଆମର ଭାଇକୁ ମାରି ଦେଇଛନ୍, ମାରିକି ଆଜ୍ଞା ଆତ୍ମହତ୍ୟାର ରୂପ ଦେଇଛନ୍ ଦଉଡ଼ି ଲଗେଇକିରି। ସେଟା ଆଜ୍ଞା ତାଙ୍କ ସ୍ତ୍ରୀ ଯେହେତୁ ଥିଲେ ତାଙ୍କ ଘରେ, ତାଙ୍କ ସ୍ତ୍ରୀ ମାରିଥିବେ, ନହେଲେ ତାଙ୍କର ବାପା ମା କି ତାଙ୍କର ସହଯୋଗୀ ଲୋକ ସବୁ ମାରିଛନ୍ ଆଜ୍ଞା। ଏମିତି ସମସ୍ତେ ମାରିକିରି ଇଏ କରିଛନ୍ ଆଜ୍ଞା।
ସେ ମୋ ସାଙ୍ଗରେ ଭଲରେ କଥାବାର୍ତ୍ତା କଲେ। ଆମେ ସ୍ୱାମୀ ସ୍ତ୍ରୀରେ ଝଗଡ଼ାଝାଟି ଜମାରୁ ନଥିଲୁ। ସେ ଏମିତି କରିବ ବୋଲି ମୁଁ ଜାଣିପାରିଲିନି। ସେମାନେ ସମ୍ପତ୍ତି ଲୋଭରେ କହୁଛନ୍ତି ହତ୍ୟା କରିଛି ବୋଲି। ତାଙ୍କ ଦେହରେ କଟା ଦାଗ, ମୁଁ ବି ଜାଣିନି ସେ କାହିଁ କ'ଣ କେମିତି କଲେ, ମୁଁ କିଛି ବି ଜାଣିନି। ମୁଁ ତ ତାଙ୍କରି ପାଖରେ ଥିଲି, କଥାବାର୍ତ୍ତା ହେଲୁ, ଶୋଇଲେ। ଆଉ କ'ଣ ଏମିତି କରିବେ ବୋଲି ମୁଁ ଯଦି ଟିକେ ବି ଜାଣିଥାନ୍ତି, କ'ଣ ମୁଁ ଯାଇଥାନ୍ତି କି? ମୁଁ ତ ଆଗରୁ ଭଲରେ କଥାବାର୍ତ୍ତା, ଆମେ ତ ସ୍ୱାମୀ ସ୍ତ୍ରୀ ଝଗଡ଼ା ଝାଟି ନଥିଲୁ।
ଗଲା ବଛର ଅଗଷ୍ଟ 31 ନେ ବଲାଙ୍ଗୀର ଶାନ୍ତିପଡ଼ା ଭଡ଼ା ଘରୁ ପ୍ରକାଶ ସାଙ୍କର ମଲାଦେହ ଝୁଲୁଥିଲା ଅବସ୍ଥାରେ ମିଳିଥିଲା। ମଲା ଦେହ ସାରା ଥିଲା ବହୁତେ କଟା ଦାଗ। ଇଟା ଦେଖି ପ୍ରକାଶକେ ମର୍ଡର କରାହେଇଛେ ବୋଲିକରି ବଲାଙ୍ଗୀର ଆଦର୍ଶ ଥାନାନେ ଅଭିଯୋଗ କରିଥିଲେ ତାଙ୍କର କୁଟୁମ୍ବ ଲୋକେ। ହେଲେ ଅଭିଯୋଗ ରଖି ନାଇଥିଲା ଆଦର୍ଶ ଥାନା ପୁଲିସ। ଘଟଣାର 15 ଦିନ ଉତାରୁ ଇ ବାବଦେ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଚିଠି ଲେଖବାର ସାଙ୍ଗେ ବଲାଙ୍ଗୀର ଏସ୍ପିଙ୍କୁ ଭିଲ୍ ଭେଟିଥିଲେ କୁଟୁମ୍ବ ଲୋକେ। ହେଲେ କେନ୍ସି ଲାଭ ମିଲି ନାଇଥିବାନୁ ଶେଷେ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ ପାସେ ଗୁହାରି କଲେ। ଆର୍ ଏସ୍ଡିଜେଏମ୍ ହତ୍ୟା ମାମଲା ରୁଜୁ କରି 60 ଦିନ ଭିତରେ ତଦନ୍ତ ସାରବା ଲାଗି ପୁଲିସକେ ନିର୍ଦ୍ଦେଶ ଦେଲେ। ଇତାର ଉତାରୁ ଭିଲ୍ 10 ଦିନ ତକ୍ ମାମଲା ରୁଜୁ ନାଇଁ ହେତବାନୁ ଫେର୍ ଥରେ ରିମାଇଣ୍ଡର ଦେଲେ ଏସ୍ଡିଜେଏମ୍। ଆର୍ ଇହାଦେ ବାଧ୍ୟ ହେଇକରି ହତ୍ୟା ଅଭିଯୋଗ ନେ ମାମଲା ରୁଜୁ କରି ତଦନ୍ତ ଚଲିଛେ ପୁଲିସ। ହେଲେ ଘଟଣାର 4 ମାସ ହେଇଯାଇଥିଲେ ଭିଲ୍ କାଏଁ କରି ପୋଷ୍ଟମର୍ଟମ ରିପୋର୍ଟ ନାଇଁ ଦେବାର ପୁଲିସ, ତାହାକେ ନେଇକରି ଉଠିଛେ ପ୍ରଶ୍ନ।
ଏବେ ତକ୍ ବି ପିଏମ୍ ରିପୋର୍ଟ ଆମେ ଟୋଟାଲି ନାଇଁ ପାଇବାର୍ ତାଲ୍। ଆଉ କିଛି ପ୍ରକାରର ସହଯୋଗ ଆମକୁ ନାଇଁ ମିଳବାର୍ କି ନା ସେ ଯାର୍ ନାଁରେ ଆଲିଗେସନ୍ ଅଛେ ତାକୁ ନା ଆରେଷ୍ଟ କରୁଛନ୍ ନା ତାକୁ କିଛି ପଚରା ଯାଉଛେ, କିଛି ଏମିତି ନାଇଁ କରାଯିବାର। କିଛି ଆମେ କିଛି ନାଇଁ ପାଇଲୁ, ଇନୁ କିଛି ଆଉ ସହଯୋଗ ନାଇଁ ମିଳିଲା ବୋଲିକି ଆମେ କୋର୍ଟକୁ ଗଲୁ। କୋର୍ଟରେ ତାକୁ ଯେହେତୁ କୋର୍ଟର ଅର୍ଡ଼ର ହେଲା ପରେ ଯାଇକି ଆମକୁ ଏବେ ଡାକିଛନ୍।
ତ ଏନ ପୋଲିସର ପଦକ୍ଷେପ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସ୍ୱାଭାବିକ ଭାବରେ 60 ଦିନରେ ଯେନ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ ତମେ ଇନଭେଷ୍ଟିଗେସନ୍ ସାର ବୋଲିକିରି, ସେଟା ହେଲା ଭଳିଆ ନାଇଁ ତ ଜଣାଯିବାର। 2 ନମ୍ବର କଥା ହେଲା, ପୋଲିସ ବୋଲଛେ ଏଇଟା ଆତ୍ମହତ୍ୟା ହେଇଥାଇପାରେ। ଆତ୍ମହତ୍ୟା ହେଇଛେ କି ନାଇଁ ହେଇଛେ ସେଟା କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଯେ ଜଣାପଡ଼ବା, ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିବାର ଆଗରୁ ପୋଲିସ ଓପିନିଅନ୍ ଫର୍ମେସନ୍ କଲେ ଏଇଟା ଭୁଲ ହେଇଯିବା।
ସିଆଡ଼େ ଯେ ପୁରା ଘଟଣାକେ ନେଇକରି ପ୍ରତିକ୍ରିୟା ଦେବାର ଲାଗି ମନା କରିଦେଇଛନ୍ ଆଦର୍ଶ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ।
ବଲାଙ୍ଗୀର ଆଦର୍ଶ ଥାନାରେ ଅଲଗା ବିଚାର, ଇନେ କାମ ନାଇଁ ଦେବାର 5ଟି ମନ୍ତ୍ର ବାବୁଙ୍କର ମନମାନି, ହେଥିର୍ ଲାଗି କୋର୍ଟର ଛାଟରେ ଇନେ ଚେତୁଛେ ପୁଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲା ବନାଞ୍ଚଳରେ ଥିବା 16ଟା ଜାଗାନେ ଚାଲିଛେ ବାର୍ଡ କାଉଣ୍ଟିଂ। ବନ ବିଭାଗର 200 କର୍ମଚାରୀ ପକ୍ଷୀ ଗଣନାନେ ଲାଗିଛନ୍। ପିତାମହଲ ଡ୍ୟାମ୍, ମନ୍ଦିରା ଡ୍ୟାମ୍, କାଂସବାହାଲ ଡ୍ୟାମ୍ ମେତାର ଭିନ୍ନ ଭିନ୍ନ ଜାଗାନେ ଚାଲିଛେ ବାର୍ଡ କାଉଣ୍ଟିଂ। ଫି ବଛର ଜାନୁଆରୀ ମାସେ ଇ ପକ୍ଷୀ ଗଣନା କରାଯାଏସି। ଏଥର ବହୁତ ପକ୍ଷୀ ରାଇଜ ବାହାରୁ ଆସିଥିବାର ବନ ବିଭାଗ କହିଛେ। ସେନ୍ତା ନୂଆପଡ଼ା ଜିଲ୍ଲାନେ ଭିଲ୍ ବନ ବିଭାଗ ଆର୍ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ଦ୍ୱାରା ପକ୍ଷୀ ଗଣନା କରାହଉଛେ। ପକ୍ଷୀ ଗଣନା ଲାଗି ବନ ବିଭାଗ ତରଫରୁ 36ଟା ଟିମ୍ କରାଯାଇଥିବାର ବେଲକେ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ଦ୍ୱାରା 3ଟା ଟିମ୍ କରାହେଇଛେ। ଜିଲ୍ଲାର ରୟତାଲ ସାଗର, ପତୋରା, ଜଲକି, ତିଖାଲି, ଜଡ଼ାମୁଣ୍ଡା, ପେଣ୍ଡ୍ରାବନ ମେତାର ଭିନ୍ନ ଭିନ୍ନ ଜାଗାନେ ଚାଲିଛେ ବାର୍ଡ କାଉଣ୍ଟିଂ। ପଶ୍ଚିମ ଓଡ଼ିଶାନେ 12 ମାସ କେ 13 ତିହାର। ହେନ୍ତା ଭିନ୍ନ ଭିନ୍ନ ଜାଗାନେ ଭିନ୍ନ ଭିନ୍ନ ଦେବାଦେବୀ ସାଙ୍ଗେ ପରବ ଭିଲ୍ ପାଳନ କରିଥାଏସନ୍ ଇଠାନ ଲୋକେ। ପଦମପୁର ସବ୍ ଡିଭିଜନ ପାକମାଲ ବ୍ଲକ ଦୁର୍ଗେଖୋଲ ଅଞ୍ଚଳରେ ମା ଦୁର୍ଗାଙ୍କ ରହିଛେ ପୀଠ, ଯେନ ମଗଶିର ମାସ ଆଇଲେ ମାଙ୍କର ଦର୍ଶନ ଲାଗି ଲୋକଙ୍କର ଜମିଥାଇସି କେତନି କେତେ ଭିଡ଼।
ପାହାଡ଼ ଉପରେ ପ୍ରାକୃତିକ ପରିବେଶ ନେ ଛତର ଭିତରେ ପୂଜା ପାଉଛନ୍ ମା ଦୁର୍ଗେ। କିଏ ମୁଡ଼ିଆ ମାରୁଛେ ତ ଆର୍ କିଏ କେନ୍ ଦୂରୁ ମାଙ୍କର ଦର୍ଶନ ଟିକେ ପାଇବାର ଲାଗି ନର୍ଦି ଆସୁଛନ୍। ଢୋଲ ଝାଞ୍ଜ ଦୁଲଦୁଲି ସାଙ୍ଗେ ପୂଜା ପାଉଛନ୍ ପଦମପୁର ପାଇକମାଲ ବ୍ଲକ ଦୁର୍ଗେଖୋଲ ଅଞ୍ଚଳ ନେ ଥିବାର ମା ଦୁର୍ଗେ। କଥା ରହିଛେ ଯେ ମାଙ୍କର ପାଶେ ଯିଏ ଜାଣା ମାଗଲେ ମା ତାକର ସବୁ କଥା ପୁରା କରିଥାଏସନ୍। ଯେନ୍ଥିର୍ ଲାଗି ବରଷକେ ଥରେ ମଗଶିର ପୁନିନେ ମାଙ୍କର ଦର୍ଶନ ପାଇବାର ଲାଗି ରାଇଜ ତଥା ରାଇଜ ବାହାରୁ ଭକତମାନଙ୍କର ଭିଡ଼ ଜମିଥାଏସି।
ଇଟା ଗନ୍ଧମାର୍ଦ୍ଦନ ଉପରେ ଥିବା ଦୁର୍ଗା ଦେବୀ କି ଆମର ପାଞ୍ଚପାଲି ସମସ୍ତଙ୍କର ଉପସ୍ଥିତିରେ ଆମକୁ ପୂଜା ଅର୍ଚ୍ଚନା କରବାର୍ ଲାଗି ଦାୟିତ୍ୱ ଦେଇଛନ୍। ଆଉ ସମ୍ପୂର୍ଣ୍ଣ ଚାନ୍ଦା ଆସି ଆଉ ସେଟାକେ ନେଇକରି ଆମେ ଏଟା ପୂଜା ଅର୍ଚ୍ଚନା କରସୁଁ।
ଇ ଭଗବାନ ଠାନ୍କେ ଆସିକରି ବହୁତ ଭଲ୍ ଲାଗ୍ଲା ଆମ୍କେ। ଆମେ ଇଟା ଦୁଇ ଘେ ଆସ୍ଲୁନ ମା'ର ଦୟା ଥିନ୍। ଯେନ୍ ପୁଅ ଝିଅ ନି ହେଲାଟା ମାନେ ବି ପୁଅ ଝିଅ ହଉଛେ। ଇନ ଯେନ୍ ମନସ୍କାମନା କଲେ ତାହାକୁ ପୁରା ହଉଛେ। ହେଥିର୍ଲାଗି ବହୁତ ବହୁତ ତାହାକୁ ଧନ୍ୟବାଦ ମାତାକେ। ଇନ ବହୁତ ବହୁତ ଲୋକ୍ ଆସନ୍।
ଦୁର୍ଗା ମାକର ଇ ପୀଠ ଗଲା ବେଲକେ ପଡ଼ସି ହୁମେରଗଡ଼। ଆଗ୍ନୁ ପାଟନା ମହାରାଜ ଇ ଗଡ଼କେ ବନେଇ ସୈନିକମାନଙ୍କର ରହିବାର ଲାଗି ଜାଗା ଭିଲ୍ ତିଆର କରିଥିବାର କୁହାଯାଏସି। ହେଲେ ଇହାଦେ ମା ଦୁର୍ଗାକର ମନ୍ଦିର ସାଙ୍ଗେ ଇ ଗଡ଼ର ଉନ୍ନତି ଲାଗି ଦାବି କରିଛନ୍ ଲୁକେ।
ପୀଠକେ ଯିବାର ଆଇବାର, ଖାନପିନ, ଲାଇଟ୍ ମେତାର ଭିନ୍ନ ଭିନ୍ନ ବ୍ୟବସ୍ଥା ହେଲେ ଅତକା ଲୋକ ଆସିପାରତେ ବୋଲି କହିଛନ୍ ସ୍ଥାନୀୟ ଲୋକ।
ମୁଁ ଯେନ୍ତା ନୂଆପଡ଼ା ଜିଲ୍ଲାରୁ ଆଇଛେ, ବଲାଙ୍ଗୀର ଜିଲ୍ଲାରୁ ଆଇଛନ୍, ବରଗଡ଼ ଜିଲ୍ଲା, ସୋନପୁର, ସମ୍ବଲପୁର ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଏ ପାଖରେ ସମାଗମ ହେବାଟା ଦୃଶ୍ୟମାନ ହେଉଛି। ନିଶ୍ଚିତ ରୂପରେ ଯେନ୍ ପାଖରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ରହବା, ସେ ଜାଗାର ପାରିପାର୍ଶ୍ୱିକ ଅଞ୍ଚଳ ତ ନିଶ୍ଚିତ ରୂପରେ ବିକାଶ ହେବା।
ସ୍ଥାନୀୟ ନେତା, ବିଧାୟକ, ବିଭିନ୍ନ ଯାହା ବି ଗଭର୍ଣ୍ଣମେଣ୍ଟ ଅଛନ୍ତି, ଇହାଦେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ଇନ ଦୃଷ୍ଟି ଆକର୍ଷଣ ସେମାନେ କେବେ ବି ଆମର ନେତାମାନେ ବି ନି କରି। ସ୍ଥାନୀୟ ନେତାମାନେ ଯେ ନାଇଁ, ଆବାହନ କାଳରୁ ଯେହେତୁ ମାତା ଦୁର୍ଗେ ଦେବୀ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯଦି ପ୍ରଭୁ ନୃସିଂହ ଠାକୁରଙ୍କ ତାଙ୍କର ପାର୍ଶ୍ୱଦେବୀ ରୂପେ ଅବସ୍ଥିତ ହେଇଛନ୍, ସେଥିର୍ଲାଗି ସେମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ ଦୃଷ୍ଟି ଆକର୍ଷଣ କରବାର କଥା।
ଇ ଐତିହାସିକ ପୀଠର ଦେଖରେଖ ନାଇଁ ହେଲେ ଆଇବାର ଦିନେ ଇ ପୀଠ ଖାଲି କଥାନି ହେଇକରି ରହିଯିବା। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ ପ୍ରଶାସନ କେଭେ ନିଘା ଦେବା ତାର ଉପରେ ସମକର ନଜର। ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କରୋନା ମହାମାରୀ ଲାଗି ଇହାଦେ ପିଲାଙ୍କ ଲାଗି ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରିଛେ ଶିକ୍ଷା ବିଭାଗ। ହେଲେ ସ୍ମାର୍ଟଫୋନ୍ କି ଲ୍ୟାପଟପ୍ ନାଇଁ ଥିବାନୁ ଆଜ୍ ଭିଲ୍ ବହୁତଟେ ପିଲା ଅଛନ୍ ଯେନ୍ମାନେ ଶିକ୍ଷାନୁ ବଞ୍ଚିତ ହଉଛନ୍। ଏନ୍ତା ସମୟନେ ପିଲାଙ୍କୁ ନିଆରା ଢଙ୍ଗେ ପାଠ ପଢ଼ି ଚର୍ଚ୍ଚାନେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବଡ଼କଲ୍ଲେ ସରକାରୀ ୟୁପି ସ୍କୁଲର ଇନଚାର୍ଜ ହେଡମାଷ୍ଟର ରାମଗୋପାଳ ଭୋଇ। ଆସୁନ୍ ଆମେ ଭିଲ୍ ଘାଏ ନଜର ପକାମା ତାଙ୍କ ନିଆରା ପାଠ ପଢ଼ାକେ। କାନ୍ଥିନେ ଗୁଟେ ବାକସ ଅଛେ, ତାର ଉପରେ ଲେଖା ଅଛେ କାର୍ଯ୍ୟ ଫର୍ଦ୍ଦ। ଇ ବାକସ ଭିତରେ ଫିଦିନ୍ କ୍ୱେଶ୍ଚନ ପେପର ଦେଇଥାଏସନ୍ ମାଷ୍ଟର, ଆର୍ ପିଲାମାନେ ଭିଲ୍ ଠିକନା ସମୟନେ କ୍ୱେଶ୍ଚନ ପେପର ନେଇ ତାର ଉତ୍ତର ଦେଇଥାଏସନ୍। ଖାଲି ସେତ୍କି ନାଇଁ, ସେ ଗାଁର ଘର ଘର ବୁଲି ପିଲାମାନଙ୍କର ପାଠ ପଢ଼ାତି ହେଉଥିବାର ଡାଉଟ୍ ଭିଲ୍ କ୍ଲିୟର କରୁଛନ୍ ଇ ମାଷ୍ଟର ଜଣକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବଡ଼କର୍ଲେ ସରକାରୀ ୟୁପି ସ୍କୁଲର ଇନଚାର୍ଜ ହେଡମାଷ୍ଟର ରାମଗୋପାଳ ଭୋଇ ଏନ୍ତା ନିଆରା ଢଙ୍ଗେ ଚଲେଇଛନ୍ ପାଠପଢ଼ା। କରୋନା ଲାଗି ଗଲା 9 ମାସ ହେବା ସ୍କୁଲ କଲେଜ ସବୁ ବନ୍ଦ ରହିଛେ। ଏନ୍ତାଥି ଗରିବ ପିଲାମାନେ ଅନଲାଇନ୍ କ୍ଲାସ୍ ନୁ ଭିଲ୍ ବଞ୍ଚିତ ହେଉଛନ୍, ଯାହା ଲାଗି ପିଲାଙ୍କୁ ଶିକ୍ଷା ଯୋଗାଇ ଦେବା ଲାଗି ଏନ୍ତା ଚେଷ୍ଟା ଚଲେଇଛନ୍ ରାମଗୋପାଳ।
ଆମେ ଗରିବ ଲୋକ ଯେହେତୁ ଆମର ପାଖେ ମୋବାଇଲ ନାଇଁନ, ମୋବାଇଲରେ ଆମେ ଅନଲାଇନ୍ କ୍ଲାସ୍ କରି ନାଇଁ ପାରବାର୍। ସେଥିର୍ଲାଗି ଆମର ହେଡ଼୍ ଆଜ୍ଞା ଆମର୍ ଲାଗି ଗୋଟେ କାର୍ଯ୍ୟଫର୍ଦ୍ଦ ବକ୍ସ ବନେଇଛନ୍ ଆର୍ ସେଥିରେ ପ୍ରତିଦିନ ଆସିକରି ଗୋଟେ କୋଶ୍ଚେନ୍ ଆଜ୍ଞା ଥୁଇସନ୍। ସେ କୋଶ୍ଚେନ୍ ନେଇକରି ଆମେ ଆମର୍ ଘରମାନଙ୍କୁ ପ୍ରତିଦିନ ସେଥିର୍ ଉତ୍ତର ଲେଖ୍ସୁଁ। ଆର୍ ଲେଖ୍ଲା ବେଲେ ଆଜ୍ଞା ଯାଇକରି ଆମକୁ ଗାଇଡ଼ କରସନ୍ ଆର୍ ସେଥିରୁ ବି ଆମେ କିଛି ଶିକ୍ଷା ପାଇପାରୁଛୁ।
ଯଦି ଅସୁବିଧା ପାଇଲେ ମୁଁ ଯେଉଁ ପ୍ରତିଦିନ ସକାଳ 6ଟାରୁ 6:30ରୁ ସନ୍ଧ୍ୟା 7:30 8ଟା ପର୍ଯ୍ୟନ୍ତ ରହେ ଏବଂ ସେହି ସମୟରେ ଯେକୌଣସି ଛାତ୍ରଛାତ୍ରୀର ଯଦି ଅସୁବିଧା ହେଉଥିବ, ତାକୁ ମୁଁ ନିଜେ ସେ କୋଶ୍ଚେନ୍ ସଲ୍ଭ କରେ ଏବଂ ପ୍ରତିଦିନ ମୁଁ ଏହିପରି ଭାବରେ ମୋର ଦୈନନ୍ଦିନ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ମୁଁ ସମାଧାନ କରିଥାଏ। ବ୍ୟବସ୍ଥା ଲାଗି ଗ୍ରାମବାସୀ, ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି।
ଇ ସରକାରୀ ୟୁପି ସ୍କୁଲନେ 1 ନୁ 8 କ୍ଲାସ୍ ତକ୍ ପାଖାପାଖି 380 ଜଣ ପିଲା ପାଠ ପଢୁଛନ୍। ଇମାନଙ୍କର ଭିତରୁ 200 ପିଲାଙ୍କର ପାସେ ମୋବାଇଲ ଥିବାର ବେଲେ 180 ଛାତ୍ରଛାତ୍ରୀଙ୍କର ପାସେ ଅନଲାଇନ୍ କ୍ଲାସ୍ ଲାଗି କେନ୍ସି ବ୍ୟବସ୍ଥା ନାଇଁନ, ଯାହା ଲାଗି ସ୍କୁଲର ଇନଚାର୍ଜ ହେଡମାଷ୍ଟର ରାମଗୋପାଳ ଏନ୍ତା କ୍ୱେଶ୍ଚନ ଲେଖି 180 ଖଣ୍ଡ ଜେରକ୍ସ କରି ଗାଁନେ ଥିବାର ଚାରିଟା କାର୍ଯ୍ୟଫର୍ଦ ବାକ୍ସନେ ରଖିଥାଏସନ୍। ତାରପରେ ଘର ଘର ବୁଲି ଡାଉଟ୍ କ୍ଲିୟର କରସନ୍।
ଆର୍ ଯେନ୍ମାନଙ୍କର ମୋବାଇଲ ଅଛି ତ ସେମାନେ ଅନଲାଇନ୍ରେ ପାଠ ପଢ଼ି ଯାଉଛନ୍, ଆର୍ ଯେନ୍ମାନଙ୍କର ମାନେ ମୋବାଇଲ ନାଇଁନ ସେମାନେ ଏଥିରେ ବହୁତ ବେନିଫିଟ୍ ନେଉଛନ୍। ଆର୍ ସେଥିର୍ଲାଗି ଆମେ ଆଜ୍ଞାକୁ ଆମର ଅନେକ ପ୍ରକାର ଆମେ ତାକୁ ସହଯୋଗ ବି କରୁଛୁ। ଛାତ୍ରଛାତ୍ରୀ ବି ସହଯୋଗ କରୁଛନ୍, ଷ୍ଟୁଡେଣ୍ଟ ମାନେ ବି, ଆମର ଗାର୍ଡ଼ିଆନ୍ ମାନେ ବି ସହଯୋଗ କରୁଛନ୍। ଆର୍ ସେଥିର୍ଲାଗି ସେ ଆସିକି ଆମର ଗାଁକେ ସବୁବେଳେ ସମୟ ଦେଉଛନ୍। ଆମେ
ୟା ମାଧ୍ୟମରେ ଆମେ ଯେନ୍ ଛାତ୍ରଛାତ୍ରୀମାନେ ରହିଯାଉଥିଲେ, ଆମର ଅନଲାଇନ୍ ଟିଚିଂର ଯେନ୍ମାନେ ଲାଭ ଉଠେଇ ନାଇଁ ପାରୁଥିଲେ, ସେମାନଙ୍କର ତକ୍ ଆମେ ପହଞ୍ଚି ପାରୁଛୁଁ। ଏବଂ ଆମେ ଏଇ ଯେନ୍ ଅଛି ଡ୍ରପ୍ ବକ୍ସର ଆମେ ଆମର ବ୍ଲକର ସବୁ ସ୍କୁଲମାନଙ୍କୁ ଏଟା ସବୁ ମାନେ ଇମ୍ପ୍ଲିମେଣ୍ଟ କରବାର୍କେ ଆମେ ଯାଉଛୁଁ। ବହୁତ ବଢ଼ିଆ ପ୍ରୟାସଟେ କରିଛନ୍, ଗୋଟେ ଇନୋଭେଟିଭ୍ ପ୍ରାକ୍ଟିସଟେ କରିଛନ୍, ଯେନ୍ଟାକି ପ୍ରଶଂସନୀୟ ଏ।
ଇ ଶିକ୍ଷକ ମାନଙ୍କର ଇ ଭିନେ ଢଙ୍ଗର ପାଠ ପଢ଼ାକେ ନେଇକରି ସବୁ ମହଲରେ ପ୍ରଶଂସା କରାଯାଉଛି। ବିନକା ଡୁଙ୍ଗରିପାଲି ବ୍ଲକ ବଡ଼କଲ୍ଲେରୁ ଦିଲୀପ କୁମାର ସାହୁ, ଓଟିଭି।